ଗରିବ ମାଆକୁ ଛାଡ଼ି ବିଦେଶ ଯାଉଥିଲା ପୁଅ, କିଛି ରୋଜଗାର କରି ଗରିବ ମାଆକୁ ଟିକେ ଖୁସିରେ ରଖିବାକୁ। ହେଲେ ପୁଅ ଘରୁ ଆସିଲା, ଭୁବନେଶ୍ୱରରୁ କୁଆଡ଼େ ଚାଲିଯାଇଛି। 2 ଦିନ ହେବ ଯେ ନା କଲ୍ କରୁଛି ନା ଘରକୁ ଫେରୁଛି। ଖୋଜି ଖୋଜି ନୟାନ୍ତ ହୋଇପଡ଼ିଛନ୍ତି ପରିବାର ଲୋକେ। ମାଆର ମନ କେମିତି ବା ବୁଝିବ? ଯେତେ ବୁଝାଇଲେ ବୁଝୁନି। କେମିତି ବା ତା ପୁଅକୁ ଛାଡ଼ି ରହିପାରିବ? ଦେଖନ୍ତୁ କ'ଣ କହୁଛନ୍ତି ଅସହାୟ ମାଟି।
କଣ ହେଇଥିଲା କହିଲେ, ପୁଅ କେତେବେଳେ କଣ ଆସିଲେ?
ମୁଁ ଶୁକ୍ରବାର 3ଟା ବେଳରୁ ଆଇଥିଲ।
କୋଉଠି ଯାଉଥିଲେ ମାଉସୀ?
ବେଙ୍ଗଲୋର। ମୁଁ 7ଟା ଖଣ୍ଡ ବେଳେ ଫୋନ କନି, କହିଲା, ବୋଉ ତୁ ମୁଁ ବଇଛି ଷ୍ଟେସନରେ, ତୁ ମୋ ଚିନ୍ତା କରନା, ଖାଇକି ଶୋଇବୁ ଯା।
ତାପରେ?
ଆଉ ଫୋନ କଲା ନାହିଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଖିରେ ଛଳ ଛଳ ଲୁହ। ଯାହାକୁ ପାରେ ତାକୁ ପଚାରୁଛି, ମୋ ପୁଅ ମିଳିବ ତ କହି କହି କାନ୍ଦି ପକାଉଛନ୍ତି।
ମୁଁ ଯାଉଛି, ମୁଁ ଗଲି।